ନାଗାନ୍ତେ ବେଦାନ୍ତେ ଯୋଗାନ୍ତେ ସିଦ୍ଧାନ୍ତେ ସର୍ବମେଳ ଯେ ହୋଇବେ, ଗୁପତ ଲୀଳାଟି ମାତ ଆପଚରିଣ ଯୋଗମାୟାରେ ରହିବେ। ମା ବାରଭୁଜି, ତାଙ୍କ ପାଖରେ ଇଏ ସଂସାରର, ଏ ଖଣ୍ଡଗିରିର 42ଟି ଚାବି ତାଙ୍କ ପାଖରେ ଗୁପ୍ତ ଭାବରେ ରହିଛି। ସେ ଗୋଟିଏ ଗୋଟିଏ ଚାବି ଖୋଲିଲେ ସୃଷ୍ଟି ଏ ଧ୍ୱଂସ ଆଡ଼ିକି ଗତି କରେ। ବଳରାମ ଦାସ କହୁଛନ୍ତି, ସେଇ ଖଣ୍ଡଗିରି ମୂଳ ସ୍ଥାନରେ ଯୋଗମାୟା ନିତ୍ୟ ଲୀଳା ଆରମ୍ଭ ହୋଇପେ। ଏଇ ଏକାମ୍ର କ୍ଷେତ୍ରରେ ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀର ଲୀଳା କିଛି ଆଭାସ ମିଳିବ। ପ୍ରାଚୀକୂଳରୁ ଠାବ ସ୍ଥାନ ଭୁବନେଶ୍ୱର ନିଧି ଗ୍ରାମ, ସେ ସ୍ଥାନେ ପ୍ରମାଣ ହୋଇବ, କୋଟିକେ କୋଟି ଭକ୍ତ ଥିବ। ଓ କୃପାମୟୀ ଯୋଗ ମାୟା କରୁଣାମୟୀ ତୁ ମାଇ, କୃପାମୟୀ ଯୋଗ ମାୟା, ତୋ ଚରଣେ ପଶୁ ଅଛି ଶରଣ ମୁଁ ଦାସ ହୋଇ, କୃପାମୟୀ ମହାମାୟୀ। ସେଇ ମା ଯୋଗମାୟା ଜଗଦମ୍ବା ଆଜି ଆପଣମାନେ ଏଇ ପବିତ୍ର ମାଘ ମାସରେ ପବିତ୍ର ବୁଡ଼ରେ ଆମେ ସମସ୍ତେ ଏକୀଭୂତ ହେଇଛେ। ଆଜି ସମସ୍ତେ ଏଇ ଦିବ୍ୟ ଆଳତୀରେ ଭାଗ ନେଇଛେ, ଆମ ଜୀବନ ଅଭାଗ୍ୟ ହୋଇଯାଏ ଏବଂ ହଜାର ହଜାର ତପସ୍ୟାର ଯେଉଁ ଫଳ ମିଳେ, ଆପଣମାନେ ଜାଣିଥିବେ ହିମାଳୟରେ, ସେଇ ତପସ୍ୟାର ଫଳ ଆଜି ଆପଣ ଗୋଟିଏ ଦିନରେ ପାଇବେ ମା ବାରଭୁଜୀଙ୍କ ପାଖରେ। ସିଏ ହେଲେ ଯୋଗମାୟା ମା ଭଗବତୀ। ସେ ଯୋଗମାୟା ରୂପରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ଭକ୍ତମାନଙ୍କୁ ରଖିଥାନ୍ତି। ତେଣୁ ଏଇ ଦିବ୍ୟ ଆଳତୀରେ ଆମର ଅଭାଗ୍ୟ ଆମେ ସମସ୍ତେ ଏକୀଭୂତ ହେଇଛେ। ତେଣୁ ଦେଖୁଛନ୍ତି, ମୋର ବାମ ପାର୍ଶ୍ୱରେ ଯିଏ ଯୋଡ଼ି ଅଛନ୍ତି, ଇଏ ହେଉଛନ୍ତି ଭୋଳା ବାବା ଏବଂ ଇଏ ସବୁବେଳେ ଭଗବାନଙ୍କ ପ୍ରେମରେ ଭୋଳ ହୋଇଥାନ୍ତି। ୟାଙ୍କର ଆଶ୍ରମ ହେଉଛି ପ୍ରାଚୀକୂଳ ପଞ୍ଚସଖା ଆଶ୍ରମ। ଏଇ ପ୍ରାଚୀକୂଳ ପଞ୍ଚସଖା ଆଶ୍ରମରେ ଭୋଳା ବାବା ଆମ ସହିତ ଯୋଡ଼ି ହୋଇଛନ୍ତି। ଯାହା ହଉ, ସୌଭାଗ୍ୟର କଥା, ଆମେ ଆଜି କୃପାମୟୀ ଯୋଗମାୟା ଅମ୍ବିକା କ୍ଷେତ୍ରରେ ଆମେ ମନୋନିବେଶ କରିଛେ ମାଙ୍କ ପାଖରେ କୃପା ପାଇବା ପାଇଁ। କୃପା ଧାରାର ବିନ୍ଦୁ, କୃପା ସ୍ୱରୂପ ମା ଆମକୁ ଆଶୀର୍ବାଦ କରୁଛନ୍ତି। ଏଇ ଯୋଗମାୟା ଏଇ ଏକାମ୍ର କ୍ଷେତ୍ରର ମୂଳ ସାକ୍ଷୀ ରୂପରେ ଏଠି ଖଣ୍ଡଗିରିରୁ ନାଗାନ୍ତେ ବେଦାନ୍ତେ ଯୋଗାନ୍ତେ ସିଦ୍ଧାନ୍ତେ ସର୍ବମେଳ ଯେ ହୋଇବେ, ଗୁପତ ଲୀଳାଟି ମାତ ଆପଚରିଣ ଯୋଗମାୟାରେ ରହିବେ। ମା ଯୋଗମାୟା ସବୁବେଳେ ଯୋଗ ଲୟରେ ରହିଛନ୍ତି। କାହା ଯୋଗରେ ଅଛନ୍ତି ନା ନିଜ ଆତ୍ମ ଭକ୍ତମାନଙ୍କର ସୁରକ୍ଷା ପାଇଁ। ଯେଉଁ ଭକ୍ତମାନେ ତାଙ୍କୁ ଡାକିବେ, ଭଜନ କରିବେ, କୀର୍ତ୍ତନ କରିବେ, ସେ ତାଙ୍କୁ ଅହକୃପା ପ୍ରଦାନ କରିବେ। କୃପା ବତ୍ସଳମୟୀ ସେଇ ଯୋଗମାୟା ମା ବାରଭୁଜି, ତାଙ୍କ ପାଖରେ ଇଏ ସଂସାରର, ଏ ଖଣ୍ଡଗିରିର 42ଟି ଚାବି ତାଙ୍କ ପାଖରେ ଗୁପ୍ତ ଭାବରେ ରହିଛି। ସେ ଗୋଟିଏ ଗୋଟିଏ ଚାବି ଖୋଲିଲେ ସୃଷ୍ଟି ଏ ଧ୍ୱଂସ ଆଡ଼ିକି ଗତି କରେ। ଗୋଟିଏ ଗୋଟିଏ ଚାବିକି ଯଦି ପକେଇବେ, ସଂସାର ବନ୍ଧନ ହେଇଯାଏ। ଏବଂ ମା ପାଖରେ ବନ୍ଧନ ମୁକ୍ତ ହେବା ପାଇଁ ଚାବି ଅଛି, ବନ୍ଧନ ଖୋଲିବା ପାଇଁ ଚାବି ଅଛି, ବନ୍ଧନ ସୁପ୍ତ ହେବା ପାଇଁ ଚାବି ଅଛି, ଏ ବନ୍ଧନରୁ ମୁକ୍ତି ହେବା ପାଇଁ ମଧ୍ୟ ମା ପାଖରେ ଅଛି ଏବଂ ଖୋଲିବା ପାଇଁ ଅଛି, ବନ୍ଧନ ହେବା ପାଇଁ ଅଛି, କୃପା ଅଛି ଏବଂ ମାରଣ ବିଦ୍ୟା ମଧ୍ୟ ମା ପାଖରେ ଅଛି। ତେଣୁ ମାକୁ ଆପଣମାନେ ଯେଉଁ ଭାବରେ ବନ୍ଦନା କରିବେ, ମା ହେଉଛି ଯୋଗମାୟା, ସେ ସମସ୍ତଙ୍କୁ ଆଶିଷ ପ୍ରଦାନ କରିଥାଏ। ତେଣୁ ସେ କୃପାବଲମ୍ବୀ, କୃପାମୟୀ, କରୁଣାମୟୀ, ଶରଣାଗତମୟୀ, ଶରଣାଗତ ଯୋଗମାୟା ମା ଅମ୍ବିକେ ଭଗବତୀ ଯୋଗମାୟା ରୂପରେ ଖଣ୍ଡଗିରିର ମୂଳ ସ୍ଥାନରେ ରହିଛନ୍ତି। ମହାପୁରୁଷ ବଳରାମ ଦାସ କହୁଛନ୍ତି, ସେହି ଖଣ୍ଡଗିରି ମୂଳ ସ୍ଥାନରେ ଯୋଗମାୟା ନିତ୍ୟ ଲୀଳା ଆରମ୍ଭ ହୋଇପେ। ଯୋଗମାୟା ରୂପେ ଆରମ୍ଭିବେ ଲୀଳା, ସମୟ ନିକଟ ହେଲା ବାରେ, ନନ୍ଦର ନନ୍ଦନ ଶ୍ରୀବତ୍ସ ଭୁବନ ମୌନ ରୂପରେ ଥିବେ ହରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅନନ୍ତ କେଶରୀ ରୂପରେ, କଳ୍କୀ ରାମ ରୂପରେ ଏଇ ଏକାମ୍ର କ୍ଷେତ୍ରରେ ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀର ଲୀଳା କିଛି ଆଭାସ ମିଳିବ। କାହା ପାଖରେ ନା ଏଇ ବାରଭୁଜୀଙ୍କ ପାଖରେ, ଯେଉଁଠି ମହାମାୟା ଅଛନ୍ତି, ଯେଉଁଠି ଯୋଗମାୟା ଅଛନ୍ତି, ସେ ଯୋଗମାୟା କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ହେବ। ଯେଉଁମାନେ କଳ୍କୀଲୀଳାର ଭାଗ ନେବେ, ଆଗନ୍ତୁକ ଅନନ୍ତ ଯୁଗରେ ଏଇ ଯୋଗମାୟା କଳ୍କୀ ଭକ୍ତମାନଙ୍କୁ, ପଞ୍ଚସଖାର ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ ଏବଂ ପଞ୍ଚସଖା ସାହିତ୍ୟରେ ହଜାର ହଜାର ଲକ୍ଷ ଲକ୍ଷ ଗ୍ରନ୍ଥରେ ଏଇ ଖଣ୍ଡଗିରିର ସ୍ୱତନ୍ତ୍ରତା, ଖଣ୍ଡଗିରିର ମାହାତ୍ମ୍ୟ କହିଛନ୍ତି। ତେଣୁ ଏଠି ସୂର୍ଯ୍ୟଙ୍କର ଗୋଟିଏ ଏଇଟା ଗୋଟିଏ ରଶ୍ମି ପଡ଼ିଥାଏ ଗୁପ୍ତ, ଯାହାକୁ କୁହାଯାଏ ଚୁଡ଼ଙ୍ଗ ରଶ୍ମି।
ସେ ଚୁଡ଼ଙ୍ଗ ହେଉଛି, ଏଠି ଚକ୍ରବ୍ୟୁହ ଅଛି, ଏଠି ଶଙ୍ଖଗହୁ ଅଛି, ଚକ୍ରଚୂଡ଼ ଅଛି, ନାଭିଦତ୍ତ ଅଛି, ଖେଚରୀ ଅଛି, ଘ୍ରାଣ ଅଛି, ମୁଦ୍ରା ଅଛି, ଶଙ୍ଖିନୀ ମୁଦ୍ରା ଅଛି, ଅନେକ ମୁଦ୍ରା ମହାତ୍ମାଙ୍କର ଅଛି। ତେଣୁ ଏ ଗୁମ୍ଫାରେ ଅନେକ ଗୁପ୍ତ କଥା ଅଛି। ଏଠି ଚକ୍ର ଗୁମ୍ଫା ଅଛି। ସେ ଚକ୍ର କିଏ ନା ସିଏ ହେଲେ ସୁଦର୍ଶନ। ସିଏ ଅନ୍ୟ ଅର୍ଥରେ ଦେଖିବେ ଆପଣ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କର ଏଠି ଗୋଟିଏ ମେଳା ହୁଏ, ଯାହାକୁ କହନ୍ତି ଖଣ୍ଡଗିରିର ଖଣ୍ଡକ୍ଷୀରି। ଏଠି ଯେତେବେଳେ ମେଳାର ଉଦଯାପନ ହୁଏ, ଉଦଯାପନ ଦିନ ଆପଣ ଏଠି ଦେଖୁଛନ୍ତି ହଜାର ହଜାର ଯେଉଁ ଧ୍ୱନି ଲାଗିଛି, ଏ ଧ୍ୱନି ଦିହରେ ସାଧୁସନ୍ଥମାନେ ଗୋଟେ କ୍ଷୀରିଟା ଅର୍ପଣ କରନ୍ତି। ସେ କ୍ଷୀରିଟିକି ଅର୍ପଣ କରିଥାନ୍ତି ସୂର୍ଯ୍ୟ ନାରାୟଣକୁ। ତେଣୁ ସୂର୍ଯ୍ୟ ନାରାୟଣ ହେଲେ ସକଳ ଶକ୍ତିର ଆଧାର। ଇଏ ଖଣ୍ଡଗିରି ତାଙ୍କର ହେଉଛି ରଶ୍ମି ପଡ଼ିଥାଏ। ଇଏ ଗୁପ୍ତରେ ସୂର୍ଯ୍ୟଙ୍କର ରଶ୍ମି କ୍ଷେତ୍ର ଏଇ ଜାଗାରେ ଅଛି। କୋଣାର୍କ ଅର୍କବଟ ଯେମିତି ସୂର୍ଯ୍ୟଙ୍କର ପ୍ରଥମ ରଶ୍ମି ପଡ଼ିଥାଏ, ଏମିତି ସୂର୍ଯ୍ୟଙ୍କର 12ଟି ପରିକ୍ରମା ଅରିର କ୍ଷେତ୍ର ଏଇ ଖଣ୍ଡଗିରି। ଇଏ ହେଉଛି ଖଣ୍ଡଗିରି ଏବଂ ଉଦୟଗିରି। ସୂର୍ଯ୍ୟଙ୍କର ଉଦୟ ରଶ୍ମି, ସୂର୍ଯ୍ୟଙ୍କର ଭ୍ରାଣ ରଶ୍ମି, ଏ ଦୁଇଟା ଜିନିଷ ଯେଉଁ 12 କଥା ତ ଅଛି, 12ଟି ତତ୍ତ୍ୱ ଅଛି ସୂର୍ଯ୍ୟଙ୍କର, 12ଟି ଅରିରେ ଯେଉଁ ସୂର୍ଯ୍ୟ ଗତି କରୁଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶିରେ ମଧ୍ୟ ଗତି କରୁଛନ୍ତି, ସେ ଅନେକ କଥା। ତେଣୁ ଏଠି ଯୋଗ ତତ୍ତ୍ୱରେ ସାଧୁମାନେ ଶରୀରରେ 12ଟି ପବନକୁ ନେଇ ଖେଳ କରିବେ, ଯାହା 12 ଭୁଜି। ପୁରାଣ ମତରେ 12 ଭୁଜି, 12ଟା ହେଉଛି ହସ୍ତ। ଭୁଜ ଶବ୍ଦର ଅର୍ଥ ହେଉଛି ହାତ। ମାଙ୍କର 12ଟି ଭୁଜ ଅଛି ଏବଂ ମହାକାଳୀ ହେଉଛନ୍ତି କାଳର ପ୍ରତୀକ। କାଳ କଲେ ସମୟର ପ୍ରତୀକ। ସମୟ ଅନୁସାରେ ମା ଯୋଗମାୟା ସେ ତାଙ୍କର ଖେଳ ଆରମ୍ଭ କରିବେ। ଅମର ଝୁମର ସଂହିତାରେ କହୁଛନ୍ତି, ଶୁଣ ଏ ବଚନାଧିକ ଶୁଣି କରିବାକୁ ହୋଇବ ମାଥ, ଠିକିଏ କହିବେ ଅଚ୍ୟୁତ। ନିରାକର କଥା ଜାଣି ଖଣ୍ଡଗିରି ସ୍ଥାନ ମୂଳଟି ପୁଣି ଜାଇଫୁଲ ସେ କଥା ଦିବ ପ୍ରମାଣୀ। ଜାଇଫୁଲ ମାଳିକାରେ କହୁଛନ୍ତି, ଅମର ଜୁମର ସଂହିତା ଗ୍ରନ୍ଥରେ କହୁଛନ୍ତି ଏବଂ ଗ୍ରନ୍ଥ ହେଉଛି ପଟାମୁଣ୍ଡାରେ ମଧ୍ୟ କହୁଛନ୍ତି, ଖଣ୍ଡଗିରି ସ୍ଥାନ ଗୁପତ ପ୍ରମାଣ ଯୋଗମାୟା ରହିଥିବେ, ଟାକିରେ ଟକିରେ ଠିକଣା ବେଳରେ ଭକ୍ତମାନ ଦୀକ୍ଷା ଦେବେ। ଭକତ ତାଲିକା ନିରୂପଣ କରି ଟୀକା ଗ୍ରନ୍ଥମାନ ହେବ, ପଟା ମଡ଼ନ ୟା ରହିଯିବ, ନାମକୁ ବିକ୍ରି କରିବ। ମହାପୁରୁଷ କହୁଛନ୍ତି ଏଇ ଯେଉଁ ନାମ ସ୍ଥାନ, ଇଏ ହେଉଛି ନାମର କ୍ଷେତ୍ର, ଇଏ ହେଉଛି ଯୋଗର କ୍ଷେତ୍ର, ଇଏ ହେଉଛି ବ୍ରହ୍ମର କ୍ଷେତ୍ର, ଇଏ ହେଉଛି ମାତୃଶକ୍ତିର କ୍ଷେତ୍ର। ତେଣୁ ଏଠି ନାଗାନ୍ତି ଆସିବେ, ଯୋଗାନ୍ତି ଆସିବେ, ବେଦାନ୍ତି ଆସିବେ, ସିଦ୍ଧାନ୍ତି ଆସିବେ। ଇଏ ସମସ୍ତେ ଏଠି ପରୀକ୍ଷା ଦେବେ କାହା ପାଖରେ ନା ଯୋଗମାୟା ପାଖରେ। ଯୋଗମାୟା ଯାହାକୁ କୃପା କରିବ ତାଙ୍କୁ ହିଁ ସିଏ ଏ ମା ଚକ୍ରରୁ ଉଦ୍ଧାର ପାଇବ। ତେଣୁ ସେଇ ମା ଯୋଗମାୟା।
ତେବେ ବାବା, ଟିକେ ଖାଲି ଜାଣିବାର ଅଛି ଯେ କି ଆପଣ ଯେଉଁ କହିଲେ ପରୀକ୍ଷାର କ୍ଷେତ୍ର ହେଉଛି ଏଇ ଯୋଗମାୟା କ୍ଷେତ୍ର, ତେବେ ଏଇ ସମୟ କେତେ ଡେରି ଅଛି ନା ନିକଟତର ହେଇ ଆସିଲାଣି ନା କ'ଣ କେମିତି?
ନାଇଁ ନାଇଁ, କ୍ଷେତ୍ର ଏଇ ଯେଉଁ ଯୋଗମାୟା କ୍ଷେତ୍ର 2019ରୁ ଆରମ୍ଭ ହେଇଗଲେ।
ଆଚ୍ଛା।
2019ରୁ ଯୋଗମାୟାଙ୍କର ଚକ୍ର ଚାରିଆଡ଼େ ଚାଲିଲେ। ଏ ଯୋଗମାୟା ଯେଉଁ ନିବୃତ୍ତ ଭାବରେ ଏକାମ୍ର କ୍ଷେତ୍ରରେ ବସନ୍ତି, ଏ ଖଣ୍ଡଗିରିରେ ଅନେକ ଲୀଳା ହେବେ। ଆଉ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନେ ଦେଶ ବିଦେଶରୁ ଆସିକି ମଧ୍ୟ ଏଇଠି ଧାରଣା ଦେବେ। ଏଇ ପର୍ଯ୍ୟନ୍ତ ନୁହଁ, କୋଉ ପର୍ଯ୍ୟନ୍ତ ଦେବେ?
ଆଚ୍ଛା।
ପ୍ରାଚୀ କୂଳରୁ ଠାବ ସ୍ଥାନ ଭୁବନେଶ୍ୱର ନିଧି ଗ୍ରାମ, ସେ ସ୍ଥାନେ ପ୍ରମାଣ ହୋଇବ, କୋଟିକେ କୋଟି ଭକ୍ତ ଥିବ। ଖାଲି ଏଇ ଜାଗା ନୁହଁ, ଖଣ୍ଡଗିରିର ଏକାମ୍ର କ୍ଷେତ୍ର ସ୍ଥାନରୁ ଆମର ପ୍ରାଚୀ ପର୍ଯ୍ୟନ୍ତ, ପ୍ରାଚୀ ଯେଉଁ ଅଛି, ପ୍ରାଚୀ କୁଶଭଦ୍ରା, ଏଇ ଏକାମ୍ର କ୍ଷେତ୍ରରୁ ପ୍ରାଚୀ ପର୍ଯ୍ୟନ୍ତ ଏ ହବ। ଏବଂ ଏଇ ସ୍ଥାନରେ ଅନେକ ଗିରି ଅଛି, ଏଠି ଚକ୍ରଗୃହ ଅଛି, ସିଦ୍ଧଗିରି ଅଛି, ଅମର ଭୂଇଁ ମଧ୍ୟ ଏ ଖଣ୍ଡଗିରି ସ୍ଥାନରେ ଗୋଟେ ଅମର ଭୂଇଁ ଅଛି, ଯେଉଁ ସ୍ଥାନରେ କୌଣସି ଜୀବ ମରିବେନି। ସେ କଥା ମା ଯୋଗମାୟା ଜାଣିଛନ୍ତି। ଆଉ ଆପଣ ଜାଣିଛନ୍ତି ଏ ହଁ ଦିବ୍ୟ ସ୍ଥାନ ଅଛି, ମରିବ ନାହିଁ, ଏଇ ଖଣ୍ଡଗିରି ଅଛି।
ଆଚ୍ଛା, ଏମିତି ଗୋଟେ ଦିବ୍ୟ ସ୍ଥାନ ଅଛି, ସେ ସ୍ଥାନରେ କୌଣସି ଜୀବ ମରିବ ନାହିଁ। ଆପଣ ଯାଇଛନ୍ତି ସେଠିକି?
ମୁଁ ଜାଣିଛି ସେ ସ୍ଥାନ, ରାସ୍ତା ଅଛି ବହୁତ ଗୁମ୍ଫା ଭିତରେ, ବହୁତ ଗୁମ୍ଫା ବର୍ତ୍ତମାନ 752 ଗୁମ୍ଫାରୁ ଅନେକ ଗୁମ୍ଫା ବିଲୁପ୍ତ ହେଇଯାଇଛି।
ରାସ୍ତା ଅଛି? ହଁ ହଁ,
ତେଣୁ ମହାତ୍ମା ଏଠି ବହୁତ ଯୋଗମାୟାଙ୍କର ଶକ୍ତି ଅଛି, ଯୋଗମାୟାଙ୍କର ଆଶୀର୍ବାଦ ଲାଭ କରିବ। ଏବଂ ଆପଣ ହିମାଳୟରେ ହଜାର ହଜାର ବର୍ଷ ଧରିକି ତପସ୍ୟା କଲେ ଯେଉଁ ଫଳ ପାଇବେ, ଆପଣ ଖଣ୍ଡଗିରିରେ ଗୋଟିଏ ଦିନରେ ଫଳ ପାଇବେ। ଆଉ ତାଠୁ ଲକ୍ଷାଧିକ ଫଳ ପାଇବେ ମାଘ ସପ୍ତମୀ ଯେଉଁ ବୁଡ଼ ଭିତରେ ଏଇ 5 ଦିନ ଯାକ ଯେଉଁମାନେ ମା ବିରଜାଙ୍କୁ ଦର୍ଶନ କରିବେ, ସେମାନେ ଅନେକ ଫଳ ପାଇବେ।
ବହୁତ ସୁନ୍ଦର, ଖୁବ ସୁନ୍ଦର।
ଜୟ ଯୋଗମାୟା, ଜୟ ଯୋଗମାୟା, ଜୟ ଯୋଗମାୟା। ତେଣୁ ଇଏ ଖଣ୍ଡଗିରି ଗୁପ୍ତ ସ୍ଥାନ, ଏଇ ସ୍ଥାନକୁ ଆସନ୍ତୁ ଆପଣମାନ ଅଭାଗ୍ୟ।
ଜୟ ଜଗନ୍ନାଥ।
ଯେଉଁମାନେ ଆସିଛନ୍ତି ମା ବିରଜା ମାଙ୍କୁ ଦର୍ଶନ କରନ୍ତୁ। ଆଉ ବିରଜା ମା, ବିରଜା ଏବଂ ବାରଭୁଜା ଯୋଗମାୟା, ନାଇଁ ନାଇଁ ମୁଁ ତିନିଟା ଦେବୀଙ୍କ କଥା କହୁଛି ଏଠି। ବାରଭୁଜା, ବିରଜା, ଯୋଗମାୟା, ମହାକାଳୀ, ଏ ଯେତେ ଦେବୀ ଷୋଳମଣ୍ଡଳ ସବୁ ଦେବୀ ଅଛନ୍ତି, ସବୁ ଦେବୀ ଆସିକି ଆକରି ପାଖେ ସଭା କରନ୍ତି। ଏଠି ଗୋଟେ ସୁଧର୍ମା ସଭା ଅଛି। ଏ ସୁଧର୍ମା ସଭାକୁ ମା ବିରଜା ଆସନ୍ତି। ବିରଜାରେ ଦୁଇ ଭୁଜା
ଏ ଯୋଉ ଦେବସଭା ସୁଧର୍ମ ସଭା ଅଲଗା ନା ଏଇଟା ଏକା?
ନାଇଁ, ଏଇଠି ଦେବସଭା ଅଛି, ସବୁ ଦେବତାମାନେ ଆସନ୍ତି, ଦେବୀମାନେ ଆସନ୍ତି।
ହଁ, ସୁଧର୍ମ ସଭା ସେଟା। ଆଚ୍ଛା,
ଏଠି ମୁଖ୍ୟ ହେଉଛନ୍ତି ମା ଯୋଗମାୟା ଭଗବତୀ, ମା ବାରଭୁଜି। ଏବଂ ଏଠି ବାରଭୁଜିଙ୍କ ଆଗ ସାମ୍ନାରେ ଅଛି ମହାକାଳୀ।
ମହାକାଳୀ।
ଇଏ ସମସ୍ତଙ୍କୁ ସଭା ଡକାନ୍ତି। ଯେତେ ଦେବୀ ଅଛନ୍ତି ଭାରତ ବର୍ଷରେ, ସାଧାରଣତଃ ଓଡ଼ିଶାର ଉତ୍କଳରେ ଯେଉଁ 16 ମଣ୍ଡଳ ଦେବୀ ଅଛନ୍ତି, ସବୁ 16 ମଣ୍ଡଳ ଦେବୀ ଏଇ ଜାଗାରେ ହିଁ ଏକତ୍ରିତ ହୁଅନ୍ତି ପ୍ରତ୍ୟେକ ଦିନ, ଆଜି ନୁହଁ, ପ୍ରତ୍ୟେକ ଦିନ ଏକତ୍ରିତ ହୁଅନ୍ତି ନିଶାର୍ଦ୍ଧ ସମୟରେ। ଏଠି ମଧ୍ୟ 12ଟି ନିଶାର୍ଦ୍ଧ ଗୁମ୍ଫା ଅଛି। ସବୁବେଳେ ଖଞ୍ଜଣି ବାଜନା ହେଉଛି। ଝାଡ଼ ଗୁମ୍ଫା ବହି ଯାଉଛି ଗୁପ୍ତ ସ୍ଥାନଟି ଯହିଁ, ଖଣ୍ଡଗିରି ସ୍ଥାନ ଗୁପତ ପ୍ରମାଣଟି ଅଛଇ। ଚେତୁଆ ଭକତ ଜାଣିବେ ଲୀଳା ସ୍ଥାନର ମାନ, ସେ କାଳେ ଜାଣିବୁ ଭକତ ପୁଣ୍ୟ 12ଟି ଗ୍ରାମ। ତେଣୁ ଏ ସ୍ଥାନରେ 12ଟି ଗ୍ରାମ, ଆମର ଜାଗମରା ଗୋଟେ ଗ୍ରାମ ଅଛି, ଅନ୍ଧାରୁଆ, ଦାରୁଠେଙ୍ଗ, ପଦ୍ମପଦ ମୁଣ୍ଡିଆ।
12ଟି ଗ୍ରାମ ଅଛି। କ'ଣ କ'ଣ ବାବା ନାଁ ଟିକେ? ହଁ ହଁ
ଜାଗମରାରେ ଗୋଟେ ମନ୍ଦିର ଅଛି, ଅନନ୍ତ କିଶୋର ମନ୍ଦିର, ସେ ତ ଅନେକ କଥା ଅଛି।
ଆଚ୍ଛା,
ତେଣୁ ଏ ଗ୍ରାମରେ ସବୁ 12ଟି ତତ୍ତ୍ୱରେ ଅଛି, 12 12 ସବୁ ଅଛି, 12 ସବୁ 12 ତତ୍ତ୍ୱ, ସବୁ 12 12 ଅଛି।
12 ଭୁଜା, 12 ଗ୍ରାମ, 12 ତତ୍ତ୍ୱ ସବୁ ଅଛି। ବାବା, ଖାଲି ଗୋଟେ ଜିନିଷ ମୋତେ କୁହନ୍ତୁ, ଆପଣଙ୍କୁ ଥରେ କଥା ହେଇକି ମୁଁ ଯାହା ଜାଣିଲି, ଏଇ ଯେଉଁ ଖଣ୍ଡଗିରିରେ ଆମେ ଅଛନ୍ତି, 752 ଗୁମ୍ଫା ଭିତରେ ଅଛି, ଅନେକ କିଛି ଗୁପ୍ତ ଗୁମ୍ଫା ମଧ୍ୟ ଅଛି। ଗୋଟେ ଗୁମ୍ଫା ଅଛି, ଜଣେ ଋଷି ଅଛନ୍ତି, 226 ବର୍ଷ ବର୍ତ୍ତମାନ ତାଙ୍କୁ, ଆପଣ ସେଠି ଯାଇଛନ୍ତି ମଧ୍ୟ, ସେ ବିଷୟରେ ଟିକେ ଖାଲି କହିବେ, ସଂକ୍ଷେପ ରଖିବେ।
ସେଇଟା କ୍ୟାମେରା ଆଗରେ କହିବା ପାଇଁ ଅନୁମତି ନାହିଁ। ମୁଁ ଆପଣଙ୍କୁ ନେଇଯିବି ଏକଲା, କିନ୍ତୁ ଆପଣ ଯେତେବେଳେ ଯିବେ କ୍ୟାମେରା ସେଠି ଫଟୋ ଉଠେଇବେ ନାହିଁ।
ଆଚ୍ଛା, କ୍ୟାମେରା ସେଠି ଆଲାଉ ନାହିଁ। ଆଚ୍ଛା, ଚକ୍ରବ୍ୟୁହ ଗୁମ୍ଫା, କ'ଣ ଚକ୍ରବ୍ୟୁହ ସେଠି ହେଇଛି?
ସେଇଟା ହେଉଛି ଚକ୍ରବ୍ୟୁହ ଗୁମ୍ଫା। ସେଠି ଆମର ଯେତେବେଳେ ପଞ୍ଚୁ ପାଣ୍ଡବ ଆସିଥିଲେ ଦ୍ୱାପର ଯୁଗ ସମୟରେ, ସେ ଗୁମ୍ଫାରେ ତାଙ୍କର ସମସ୍ତ ଯେଉଁ ବିଦ୍ୟା ରହିଥିଲା ସହଦେବଙ୍କୁ ଦେଇଦେଇଥିଲେ।
ହଁ, କଳା। ଆଚ୍ଛା,
ସହଦେବ ସେ ବିଦ୍ୟାଟାକୁ ମା ଭଗବତୀ ଯୋଗମାୟାଙ୍କୁ ପ୍ରଦାନ କରିଥିଲେ। ଯୋଗମାୟା କହିଲେ ଏ ଯେଉଁ ବିଦ୍ୟା ରହିଲା କଳିଯୁଗ ଶେଷରେ पंचसखा ଯେଉଁମାନେ ଆସିବେ ଏ ଗ୍ରନ୍ଥକୁ ଫିଟିଆଯିବ। ତେଣୁ ଏ ଜାଗାରେ ଗୁପ୍ତ ଭାବରେ ସେ ଜିନିଷ ବହୁତ ରହିଛି।
ଆଚ୍ଛା,
ମା ଭଗବତୀ ଯୋଗମାୟା ରୂପରେ ରହିଛନ୍ତି ବାରଭୁଜି, ସିଏ ତାର ମାଲିକ, ତାଙ୍କ ପାଖରେ ସେ ଚାବି ତତ୍ତ୍ୱାବଧାନ ଅଛି।
ମାଲିକ ତାଙ୍କ ତତ୍ତ୍ୱାବଧାନ ଅଛି।
ତେଣୁ ଗୁମ୍ଫା ଅଛି, ବର୍ତ୍ତମାନ ବାଟ ଅଛି।
ସେଠି ସେ ଗୁମ୍ଫାକୁ ଯିବା ପାଇଁ ବାଟ ଅଛି, ରାସ୍ତା ଅଛି?
ଏବେ ଗୁମ୍ଫା ନାଇଁ ଲାଇଟ୍ ନାହିଁ, ଗୁମ୍ଫା ବୁଜି ବୁଜି ହେଇଗଲେ ଦୀପ ମାଧ୍ୟମରେ ଗୁମ୍ଫା ଭିତରକୁ ଯାଇପାରିବେ।
ଆଚ୍ଛା, ଲାଇଟ୍ ବ୍ୟବସ୍ଥା ଅଛି ନା ନାହିଁ? ହଁ ହଁ ହଁ, ଦୀପ ମାଧ୍ୟମରେ ଗୁମ୍ଫାକୁ ଯାଇପାରିବେ। ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ ସୁନ୍ଦର ତଥ୍ୟ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଏ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ବାବା କାହ୍ନୁ ବାବାଙ୍କୁ। ତେବେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆମ ସହିତ ଘେରିଗଲେଣି, ଶ୍ରଦ୍ଧାଳୁମାନେ ଆମ ସହିତ ବର୍ତ୍ତମାନ ଅଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ମାଳିକା ବର୍ଣ୍ଣିତ ସେଇ ଗୁପ୍ତପୀଠ ଯାହାର ନାଁ ହେଉଛି ଖଣ୍ଡଗିରି। ଖଣ୍ଡଗିରିରେ ମା ବାରଭୁଜି ବର୍ତ୍ତମାନ ଏଠି ଅବସ୍ଥିତ ଅଛନ୍ତି। ତେବେ ଭକ୍ତମାନେ ତାଙ୍କ ଦର୍ଶନ ପାଇଁ ବେଶ ଅଭିଳାଷୀ। ବର୍ତ୍ତମାନ ଆଳତି ବି ଆମେ ଆପଣଙ୍କୁ ଦେଖେଇଲୁ। ବାବା ବର୍ତ୍ତମାନ ମାଙ୍କର ମହିମା ବିଷୟରେ ଆପଣ କହିଲେ, ମାଳିକାରେ କ'ଣ ଲେଖା ଅଛି, ପଞ୍ଚସଖାଙ୍କର ଅନେକ ଗ୍ରନ୍ଥ କ'ଣ ପ୍ରମାଣ ଦିଏ ଏଇ ପୀଠ ବିଷୟରେ, ଆଗକୁ ଲୀଳାଖେଳା କ'ଣ ସବୁ ହେବ ସେ ବିଷୟରେ ମଧ୍ୟ ବାବା କହିଲେ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଯେଉଁମାନେ କେବେ ହେଲେ ପୀଠକୁ ଦର୍ଶନ କରି ନାହାନ୍ତି, ଏ ଭିଡ଼ିଓ ଦେଖିବା ମାତ୍ରେ ସେମାନେ ଆସିଯାଆନ୍ତୁ ଏ ପୀଠକୁ ଆଉ ଦର୍ଶନ କରନ୍ତୁ ମାଆଙ୍କୁ। ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଯୋଗମାୟା, ଜୟ ମା ବାରଭୁଜି, ଜୟ ଜଗନ୍ନାଥ, ଜୟ पंचसखा।